କୋଲକାତାର ବାରକପୁର ତାଳପୋଖରୀ ସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ 20 ଫୁଟ ଉଚ୍ଚତାର ହନୁମାନ ବିଗ୍ରହ ପ୍ରତିଷ୍ଠା ହୋଇଛି। ଏହାର ପ୍ରାଣ ପ୍ରତିଷ୍ଠା ରାମନବମୀ ପୁଣ୍ୟ ଲଗ୍ନରେ କରାଯାଇଛି। ତେବେ ଏହି ଅବସରରେ ଗଙ୍ଗାରୁ କଳସୀ ଯାତ୍ରା, ହନୁମାନ ଚାଳିଶା ପାଠ, ଭଜନ କୀର୍ତ୍ତନ ହୋଇଥିଲା। ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥିବା ବେଳେ ସମସ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ଆମର ଏଇ ଜଗନ୍ନାଥ ମନ୍ଦିରରେ 20 ଫୁଟର ଗୋଟିଏ ହନୁମାନ ପ୍ରାଣ ପ୍ରତିଷ୍ଠା ଉତ୍ସବ ଆୟୋଜନ କରାଯାଇଥିଲା। ଏହି ଅନୁଷ୍ଠାନରେ ମୋର ମନ ହୁଏ ଉତ୍ତର 24 ପ୍ରଗଣା ମଧ୍ୟରେ ଏଇଭଳି 20 ଫୁଟର ହନୁମାନ କେଉଁଠି ତିଆରି ହୋଇନଥିଲେ। ଆମର ଏଠି ପ୍ରତିଷ୍ଠା କରାଯାଇଛି। ଏହାର ମୂଳ ଉଦ୍ଦେଶ୍ୟ ହେଉଛି ଏଠାରେ ଲୋକଙ୍କର ହୃଦୟରେ ଶାନ୍ତି ସ୍ଥାପନା କରିବା ଏବଂ ସଦ୍ଭାବ, ଭାଇଚାରା ମନୋଭାବଟା ଯେମିତି ଆହୁରି ବଢ଼ିବ, ସେଇ ଉଦ୍ଦେଶ୍ୟରେ ଏଠି ଏଇ ଜଗନ୍ନାଥ ମନ୍ଦିରରେ ହନୁମାନଙ୍କର ମୂର୍ତ୍ତି ସ୍ଥାପନ କରାଯାଇଛି। ଏହାଦ୍ୱାରା ସମସ୍ତଙ୍କ ମଧ୍ୟରେ ଶାନ୍ତି ସଦ୍ଭାବ ଜାଗ୍ରତ ହେବ।
ଏ ନୂତନ ହନୁମାନ ମନ୍ଦିରଟି ପ୍ରତିଷ୍ଠା ହେଇଛି। ସେ ସ୍ୱୟଂ ସଙ୍କଟ ମୋଚନ, ସେ ଦୁଃଖହର୍ତ୍ତା, ସୁଖଦାତା, ଏସବୁ ସ୍ୱାମୀଙ୍କର ବିଶ୍ୱବାସୀଙ୍କର ମଙ୍ଗଳ କାମନା ନିମନ୍ତେ ଏ ଆଶୀର୍ବାଦ ହନୁମାନ ମୂର୍ତ୍ତିଟି ପ୍ରତିଷ୍ଠା ହୋଇଅଛି।
ଆମର ରାମନବମୀରେ ଏଠାରେ ଜଗନ୍ନାଥ ମନ୍ଦିରରେ ଯାହାକି ଜଗନ୍ନାଥଙ୍କର ସେବକ ଏବଂ ଦ୍ୱାରପାଳ 20 ଫୁଟର ହନୁମାନର ପ୍ରାଣ ପ୍ରତିଷ୍ଠା ଗୋଟିଏ ଆୟୋଜନ କରାହେଇଛି, ଯାହାକି ଆମର ସକାଳେ 500-600 ଲୋକଙ୍କର ଗୋଟେ କଳସ ଯାତ୍ରା ହେଲା, ଯାହାକି ଗଙ୍ଗା ଜଳ ଆଣିକି ତାଙ୍କର ପାଦରେ ଦେଲେ।
ଆମର ଏଇ ଜଗନ୍ନାଥ ମନ୍ଦିର ନିକଟରେ ଗୋଟେ ବଜରଙ୍ଗବାଲିଙ୍କର ବିଗ୍ରହ ପ୍ରତିଷ୍ଠା କରାଯାଇଛି। ଏଠି ବିଭିନ୍ନ ଭାଷାଭାଷୀର ଲୋକ ଏଠି ଆସି ଉପସ୍ଥିତ ହୁଅନ୍ତି, ଦର୍ଶନ କରନ୍ତି ଜଗନ୍ନାଥଙ୍କୁ। ଆମର କୃଷ୍ଣା ସାହୁ ବୋଲି ଜଣେ ବ୍ୟକ୍ତି ଅଛନ୍ତି, ସିଏ ଆମର ସହଯୋଗିତା କରିଥିବା ଯୋଗୁଁ ଆମେ ହନୁମାନଟିକୁ ସ୍ଥାପନା କରିପାରୁଛୁ। ଆଉ ସ୍ଥାନୀୟ ଲୋକମାନେ ଏଇ ବିଗ୍ରହ ପାଇଁ ବହୁତ ଆଶା କରିଥିଲେ। ଆମ ଏ ଅଞ୍ଚଳରେ କେଉଁଠି ଏ ହନୁମାନ ବିଗ୍ରହ ନାହିଁ।